ଭଉନ ଭାଇନା, ଗୋଟେ ପିଇଦେବ, ଗୋଟେ ପିଇଦେବ, ସେଟ୍ ହେଇଯିବ।
ଯାହା ସୂଚନା ଆମ ପାଖରେ ରହିଛି, ଯାହା ଅଭିଯୋଗ ମଧ୍ୟ ଆସୁଛି, ରାତି ପାଖାପାଖି 2ଟାରୁ 2:30 ସମୟରେ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବରେ ଉଠାଇ ଅଣାଯାଇଥିଲା ଏବଂ ତାପରେ ସିଧାସଳଖ ଆଣି କଂଗ୍ରେସ ଭବନ ସମ୍ମୁଖରେ ଛଡ଼ାଯାଇଥିଲା ଏବଂ ତାପରେ ବିଧାୟକମାନେ ରାଜରାସ୍ତାରେ ଶୋଇଥିଲେ, ପ୍ରତିବାଦ କରିଥିଲେ। ତା ସହିତ କଂଗ୍ରେସ କର୍ମୀମାନେ ଯୋଡ଼ି ହେଇଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଆପଣ ଦେଖିବେ ପୁରାପୁରି ଅସୁସ୍ଥ ଅଛନ୍ତି ଏବଂ ଡାକ୍ତରୀ ଟିମ୍ ଆସି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଥିଲେ।
ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ମା ଭଉଣୀମାନଙ୍କର ସ୍ୱାଭିମାନ ଇଜ୍ଜତ ପାଇଁ କଂଗ୍ରେସ ଦଳ ଲଢ଼ିକି ଆସୁଛି, ସ୍ଲୋଗାନ ଦେଇକି ଆସୁଛି ଏବଂ ବିଧାନସଭାର ବାରମ୍ବାର ମୁଁ ଇସ୍ୟୁ ଉଠେଇଛନ୍ତି। ନା ବାଚସ୍ପତି ରୋଲିଂ ଦେଉଛନ୍ତି, ନା ମୁଖ୍ୟମନ୍ତ୍ରୀ ଆର ଉତ୍ତର ଦେଉଛନ୍ତି। ଆପଣ ଥିବେ, ନାରୀ ନିର୍ଯାତନା ପରିସ୍ଥିତି ଗତିରେ ବୃଦ୍ଧି ପାଇଲାଣି ଏବଂ ଯେଉଁ ସବୁ ପରିସ୍ଥିତି ଚାଲିଛି, ତାକୁ ପ୍ରତିବାଦ କରିବା ସହିତ ଏବଂ ଆପଣମାନେ ଦେଖୁଥିବେ, ତଳଦିନେ ବିଜେପି ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ କିନ୍ତୁ ମାରପିଟ କଲେ, ଆମର ବିଧାୟକମାନଙ୍କୁ ଗାଳି ଗୁଲଜ କଲେ। ହେଲେ ଆମେ ନାରାବାଜି ଛାଡ଼ିନୁ ଏବଂ ରାଜ୍ୟର ମା ଭଉଣୀର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଲଢ଼େଇ କରିକି ଆସୁଛୁ। ଆଜି ଆପଣମାନେ ଦେଖୁଥିବେ, ଗତକାଲି 12 ଜଣ ବିଧାୟକକୁ ସସ୍ପେଣ୍ଡ କରିବା ସହିତ ତାଙ୍କୁ ପୋଲିସ ଲଗେଇକି ଝିକା ଟଣା କରି ମାଡ଼ ମାରି ଆଜି ତ ତଡ଼ି ଦେଇଛନ୍ତି ବିଧାନସଭାରୁ। ଏବଂ ଦୁର୍ଭାଗ୍ୟଜନକ କଥା, ଆପଣ ଭାରତ ଇତିହାସରେ ଦେଖିନଥିବେ ଯେ ବିଧାୟକମାନେ ରୋଡ଼ ରାସ୍ତାରେ ଶୋଇଛନ୍ତି, ଯେ ବିଧାୟକମାନଙ୍କର ଏ ଇସ୍ୟୁ ନଥିଲା, ରାଜ୍ୟର ଇସ୍ୟୁ ଥିଲା, ରାଜ୍ୟର ମା ଭଉଣୀମାନଙ୍କର ଇସ୍ୟୁ।
ଆପଣ ଦେଖିବେ, ରାତିରେ ବିଧାୟକମାନେ ଶୋଇଲେ, ଯେଉଁଭଳି ଭାବରେ 2ଟା ରାତିରେ ଏମିତି ଉଠେଇକିରି ଅଣାଗଲା ବିଧାୟକମାନଙ୍କୁ, ଆପଣ କେମିତି ଦେଖିବେ? କାରଣ ୟାକୁ ତ ପୁରାପୁରି ଭାବରେ ଯିଏ ଶୁଣୁଛି
ଶୁଣନ୍ତୁ, ଯେ ଭାବୁଛନ୍ତି ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ ବିଜେପି ସରକାର କରିଛନ୍ତି, ଯେ ଭାବୁଛନ୍ତି ଏହିପରି ପରିସ୍ଥିତି କଲେ କଂଗ୍ରେସ କାଳେ ଦବିଯିବ, ଡରିଯିବ ବୋଲି ଭାବୁଛନ୍ତି, ସେ ଜାଣିନାହାନ୍ତି ଯେ ଭାରତକୁ ସ୍ୱାଧୀନ ଦେବା ଲୋକ କଂଗ୍ରେସ, ଭାରତ ପାଇଁ ସବୁକିଛି କରିବା ଲୋକ କଂଗ୍ରେସ ଏବଂ ଭାରତର ବିକାଶ ସହିତ ଭାରତର ସମ୍ବିଧାନକୁ ସୁରକ୍ଷା ଦେଇ ଆଜି ବଞ୍ଚେଇ ରଖିବା ହେଉଛି କଂଗ୍ରେସ। ଯେଉଁ ଚାହୁଁଛନ୍ତି ଯେ ଆମେ ଦେଶରେ, ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଶାସନରେ ଅଛୁ, ଆମେ ଯାହା କହିବୁ ତାହା ଚାଲିବୁ, ତା ସମ୍ଭବପର ନୁହେଁ। ଆଉ କଂଗ୍ରେସ ଦଳ ଲଢ଼େଇ କରିକି ଆସିଛନ୍ତି, ଲଢ଼ିବେ ଏବଂ ଆମ ରାଜ୍ୟ କ'ଣ, ଦେଶକୁ ସ୍ୱାଧୀନ ଯେଉଁ ଦେଇଥିଲେ, ଲୋକଙ୍କୁ ସାମ୍ବିଧାନିକ ପ୍ରକ୍ରିୟାରେ ସାହାଯ୍ୟ କରିବା ସହିତ ନ୍ୟାୟ ଦେବାର ପ୍ରକ୍ରିୟା ଜାରି ରହିଛି ଏବଂ ଲଢ଼ିବାକୁ କେବେ କଂଗ୍ରେସ ଦଳ ଡରେନି।